ସେପ୍ଟେମ୍ବର 9ରୁ ଆମର ଅକ୍ଟୋବର 4 ମଧ୍ୟରେ ଆମର କେତେକ ମଡ଼େଲ ଆକଳନ କରୁଛନ୍ତି କି ଆମର କେନ୍ଦ୍ରୀୟ ବଙ୍ଗୋପସାଗର ତଥା ସଂଲଗ୍ନ ଆମର ଆଣ୍ଡାମାନ ସାଗର ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ ସମୟରେ ଗୋଟେ ଲଘୁଚାପ କିମ୍ବା ବେଶୀରୁ ବେଶୀ ଗୋଟେ ଅବପାତରେ ପରିଣତ ହୋଇପାରେ, ଯାହା ବର୍ତ୍ତମାନର ଆକଳନ ରହିଛି। ତେବେ ବାତ୍ୟା ସମ୍ଭାବନା ନେଇ ବର୍ତ୍ତମାନରୁ ଆମର କହିବା ସମ୍ଭବ ହେବ ନାହିଁ, କାରଣ ବିଜ୍ଞାନ ହିସାବରେ ଆମର 7 ଦିନରୁ ଅଧିକ ପୂର୍ବାନୁମାନ, ପାଣିପାଗ ପୂର୍ବାନୁମାନରେ କେତେଟା ଏରର୍, ମାନେ 50%ରୁ ଆମର ତା'ର ଫୋରକାଷ୍ଟ ଆକ୍ୟୁରେସିଟା 50%ରୁ କମ୍ ରହିଥାଏ, ଯେଉଁଥିପାଇଁ ଆମେ କହିପାରିବା ଆମେ ଯଦି 10 ଦିନରୁ ଅଧିକ, 7 ଦିନରୁ ଅଧିକ ଫୋରକାଷ୍ଟ କରୁଛେ, ତେବେ ସେଥିରେ କିଛି ଆମର ତ୍ରୁଟି ରହିଥାଏ। ତେବେ ସେଥିପାଇଁ ଆମେ ମେ ବି ଆଉ ଗୋଟେ 4-5 ଦିନ ଗଲା ପରେ ଗୋଟେ ସଠିକ୍ ସୂଚନା ପାଇପାରିବା। କିନ୍ତୁ ଆମେ ଯଦି ଅପରପକ୍ଷରେ ଦେଖିବା, ଆମର ଯେଉଁ କ୍ଲାଇମେଟ୍ କଣ୍ଡିସନ୍ ଯାହା ରହିଛି, ଗୋଟେ ଆମର ରହିଛି ମେଡେନ୍ ଜୁନିୟର ଅସିଲେସନ୍, ଯେଉଁଟାକି ଆମର ବର୍ତ୍ତମାନ ଅନଫେଭରେବଲ୍ କଣ୍ଡିସନରେ ଅଛି। କୌଣସି ସିଷ୍ଟମ୍ ଫର୍ମେସନ୍ ହେଲେ ବେ ଅଫ୍ ବେଙ୍ଗଲରେ ତାକୁ ଫର୍ଦର ଇଣ୍ଟେନ୍ସିଫିକେସନ୍ କରାଇବାରେ। କିନ୍ତୁ ଆମେ ଯଦି ସେଇ ପରିପ୍ରେକ୍ଷୀରେ ଦେଖିବା, ଆମର କେତେଟା ୱେଭ୍ କଣ୍ଡିସନ୍, ଯେମିତି ଆମର ରସ୍ବି ୱେଭ୍, କେଲଭିନ୍ ୱେଭ୍, ଯେଉଁଗୁଡ଼ାକ ଆମର ସେଇ ଲଘୁଚାପକୁ ସଶକ୍ତ କରିବାରେ ସାହାଯ୍ୟ କରନ୍ତି, ତେବେ ସେଇ ଫ୍ୟାକ୍ଟର ଗୁଡ଼ିକ ଆମର 29 ସେପ୍ଟେମ୍ବରରୁ 12 ଅକ୍ଟୋବର ପର୍ଯ୍ୟନ୍ତ ବେ ଅଫ୍ ବେଙ୍ଗଲରେ କେତେ ପରିମାଣରେ ଆକ୍ଟିଭ୍ ରହୁଛି। ତେବେ ଆମେ କହିପାରିବା ଆମର ସେଇ 29ରୁ 12 ଅକ୍ଟୋବର ଭିତରେ ମେ ବି ଆମର ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ, ସେଇଟା ମେ ବି ଗୋଟେ ଆମେ କହିପାରିବା ଲଘୁଚାପ କିମ୍ବା ଅବପାତରେ ପରିଣତ ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଏହା ବାତ୍ୟାରେ ପରିଣତ ହେବ କି ନାହିଁ, ତାହା କହିବା ମୁସ୍କିଲ।